Welcome to Odia Digital Learning. ବନ୍ଧୁଗଣ, ସମସ୍ତ ପ୍ରକାର ବିଦ୍ୟାଳୟମାନଙ୍କ ପାଇଁ କେନ୍ଦ୍ର ସରକାର ମାନବ ସମ୍ବଳ ବିକାଶ ବିଭାଗ ତରଫରୁ ସ୍ବଚ୍ଛ ବିଦ୍ୟାଳୟ ପୁରସ୍କାର 2019 ପାଇଁ ଅନଲାଇନରେ ଆବେଦନ ଗ୍ରହଣ କରାଯାଉଛି। ଏଥିପାଇଁ ପ୍ରଧାନ ଶିକ୍ଷକମାନଙ୍କର ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ ଅଟେ। ତାହେଲେ ଆମେ ଆଜି ଜାଣିବା ଯେ ସମସ୍ତ ପ୍ରକାର ବିଦ୍ୟାଳୟମାନେ ତାଙ୍କର ବିଦ୍ୟାଳୟର ସ୍ୱଚ୍ଛତାକୁ ଦେଖି ଏଇ ସ୍ବଚ୍ଛ ବିଦ୍ୟାଳୟ ପୁରସ୍କାର 2019 ପାଇଁ କିପରି ଅନଲାଇନରେ ଆବେଦନ କରିପାରିବେ। ତାହେଲେ ବନ୍ଧୁଗଣ, welcome to Odia Digital Learning. ସ୍ବଚ୍ଛ ବିଦ୍ୟାଳୟ ପୁରସ୍କାର 2019 ଦେଖନ୍ତୁ, ପ୍ରଧାନ ଶିକ୍ଷକମାନେ ଆବେଦନ କରିବେ କିପରି। ତାହେଲେ ବନ୍ଧୁଗଣ, ଏଥିପାଇଁ ଇଣ୍ଟରନେଟ୍ ମାଧ୍ୟମରେ ଆମେ ନିଜର ଆଣ୍ଡ୍ରଏଡ଼୍ ମୋବାଇଲ ଦ୍ୱାରା ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ଟି କ'ଣ ଆମେ ଜାଣିବା। ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଉଛି ଗୁଗୁଲ ପ୍ଲେ। ଆପଣମାନଙ୍କର ଆଣ୍ଡ୍ରଏଡ଼୍ ମୋବାଇଲରେ ନିଶ୍ଚିତ ଭାବେ ଏହି ଆପ୍ଲିକେସନ୍ଟି ଥିବ। ତାହେଲେ ଏହି ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଆମେ ସର୍ଚ୍ଚ କରିବା ସ୍ବଚ୍ଛ ବିଦ୍ୟାଳୟ ପୁରସ୍କାର। ତାହେଲେ ଦେଖନ୍ତୁ, ଆମେ କ'ଣ ସର୍ଚ୍ଚ କରିବା। ଦେଖନ୍ତୁ ବନ୍ଧୁଗଣ, ଏଠାରେ ସ୍ବଚ୍ଛ ବିଦ୍ୟାଳୟ ପୁରସ୍କାର ଯଦି ସର୍ଚ୍ଚ କରିବା, ତାହେଲେ ଏଇ ଆପ୍ଲିକେସନଟି ଆସିବ, ୱିନ୍ ଷ୍ଟାର ରାଙ୍କିଙ୍ଗ ଟୁଲ୍। ଏଇଟା ୟୁନିସେଫ୍ ଇଣ୍ଡିଆ ତରଫରୁ ତିଆରି କରାଯାଇଛି। ଦେଖନ୍ତୁ, ଏଇଟା ୟୁନିସେଫ୍ ଇଣ୍ଡିଆ ତରଫରୁ ତିଆରି କରାଯାଇଛି। ଏହାକୁ ଆମେ କେନ୍ଦ୍ର ସରକାର ଏହାକୁ ଲଞ୍ଚ କରିଛନ୍ତି ଆଉ ଏଇ ଆପ୍ଲିକେସନ୍ ମାଧ୍ୟମରେ ଦରଖାସ୍ତ ବିଦ୍ୟାଳୟମାନଙ୍କ ଠାରୁ ଗ୍ରହଣ କରିବେ। ଆପ୍ଲିକେସନଟିକୁ ଭଲ ଭାବରେ ଦେଖନ୍ତୁ। ଏଇଟା ହେଉଛି ଆପ୍ଲିକେସନର ଲୋଗୋ। ଆପଣମାନେ ନିଜର ଆଣ୍ଡ୍ରଏଡ଼୍ ମୋବାଇଲରେ ପ୍ଲେ ଷ୍ଟୋରକୁ ଯାଇ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିବେ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ଆମେ ଦେଖିବା ଇନଷ୍ଟଲ୍ କରି ସାରିଲା ପରେ ଆମେ କ'ଣ ପାଇବା। ଠିକ୍ ଅଛି, ତାହେଲେ ଦେଖନ୍ତୁ, ଇନଷ୍ଟଲ୍ କଲା ପରେ ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ପେଜ୍ଟି ଏହିପରି ଭାବରେ ଆସିବ। ଏହିପରି ଲଗ୍ଇନ୍ ପେଜ୍ଟି ଆସିବ। ଏଇଟା ତା ଲୋଗୋ। ଲଗ୍ଇନ୍ରେ ଆମେ ଯେତେବେଳେ ପ୍ରଥମ ଥର ପାଇଁ ରେଜିଷ୍ଟର କରିବା, ତାହେଲେ ଆମକୁ କେତେ ଗୁଡ଼ିଏ ତଥ୍ୟ ଦେବାକୁ ପଡ଼ିବ। ଆମେ ପ୍ରଥମରେ ରେଜିଷ୍ଟରରେ କ୍ଲିକ୍ କଲା ପରେ ଆମକୁ ବିଭିନ୍ନ ପ୍ରକାର ତଥ୍ୟ ଦେବାକୁ ପଡ଼ିବ। ତାହେଲେ ଆପଣମାନେ ଦେଖନ୍ତୁ, କେଉଁ ପ୍ରକାର ତଥ୍ୟ ଆମକୁ ଦେବାକୁ ପଡ଼ିବ। ଦେଖନ୍ତୁ ବନ୍ଧୁଗଣ, ଆମକୁ ରେଜିଷ୍ଟର କରିବା ସମୟରେ ୟୁଡାଇସ୍ କୋଡ଼୍ ଦେବାକୁ ପଡ଼ିବ। ୟୁଡାଇସ୍ କୋଡ଼୍ ଦେଲା ପରେ ଆପେ ଆପେ ନେମ୍ ଅଫ୍ the school ଆସିଯିବ। ତାପରେ name of the respondent, ଏଇ ଜାଗାରେ ଆମେ ପ୍ରଧାନ ଶିକ୍ଷକଙ୍କର ନାମ ଲେଖିବା। ତାପରେ ସେଇ ପ୍ରଧାନ ଶିକ୍ଷକ ହେଡ୍ ଟିଚର ଅଛନ୍ତି ନା ସ୍କୁଲ ଇନଚାର୍ଜ ଅଛନ୍ତି ନା ଟିଚର ଅଛନ୍ତି ନା ଅଦର ଅଛନ୍ତି, ତାକୁ ସିଲେକ୍ଟ କରିବାକୁ ପଡ଼ିବ। ତାପରେ କଣ୍ଟାକ୍ଟ ଡିଟେଲ୍ସ ଅଫ୍ ରେସ୍ପଣ୍ଡେଣ୍ଟ, ଦେଖନ୍ତୁ, ଏହାକୁ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ବନ୍ଧୁଗଣ, ଭଲ ଭାବରେ ଟିକେ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, contact detail, school phone number, mobile number, email ID। ତାପରେ କ୍ୟାଟାଗୋରୀ ଅଫ୍ ସ୍କୁଲ, ପ୍ରାଇମେରୀ କି ପ୍ରାଇମେରୀ, ଅପର ପ୍ରାଇମେରୀ, ଏଇଟା ଯେଉଁ ପ୍ରଧାନ ଶିକ୍ଷକ ନିଜ ସ୍କୁଲ ସମ୍ବନ୍ଧୀୟ ବିବରଣୀ ଏଠାରେ ସିଲେକ୍ଟ କରିବାକୁ ହେବ। ଦେଖନ୍ତୁ, ସ୍କୁଲଟା କେଉଁ କ୍ୟାଟାଗୋରୀରେ ଆସୁଛି ତାକୁ ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ, type of school, all boys school, all girls school, co education। ତାହେଲେ ଏଇ ସମସ୍ତ ତଥ୍ୟ ଦେବା ପରେ ଆପଣଙ୍କର ରେଜିଷ୍ଟ୍ରେସନ ହେଇପାରିବ। ତାପରେ ସିଙ୍ଗଲ ସ୍କୁଲ ନା ସିଙ୍ଗଲ ସିଫ୍ଟ, ଏଇ 12 ଗୋଟି ତଥ୍ୟ ଦେଲା ପରେ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତାପରେ ସବମିଟ୍ କଲା ପରେ ଆପଣଙ୍କ ନିକଟକୁ ପାସୱାର୍ଡ଼ ଯିବ। ଠିକ୍ ଅଛି। ତାହେଲେ ବନ୍ଧୁଗଣ, ଆମେ ଦେଖିବା। ତାପରେ ପ୍ରଥମ ଥର ପାଇଁ ଲଗ୍ଇନ୍ କଲା ପରେ ଆପଣମାନେ ଜାଣିପାରିବେ ତାପରେ ଆମକୁ କ'ଣ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଦେଖନ୍ତୁ ବନ୍ଧୁଗଣ, ଆମକୁ କ'ଣ କରିବାକୁ ପଡ଼ିବ। ସେଇ ଆପ୍ଲିକେସନ୍ ମାଧ୍ୟମରେ ଆମକୁ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଦେଖନ୍ତୁ, ସେଇ ପ୍ରଶ୍ନ ଗୁଡ଼ିକ ଦେଖି ନିଅନ୍ତୁ। Self assessment format for school level information। ଏଠାରେ ଦେଖନ୍ତୁ ବନ୍ଧୁଗଣ, 1 ନମ୍ବରରେ ଅଛି, "What is the main source of drinking water in the school?" ଆମେ ସିଲେକ୍ଟ କରିବା। ଲଗ୍ଇନ୍ କଲା ପରେ ଦେଖନ୍ତୁ, ତାପରେ ଆମେ ଲଗ୍ଇନ୍ କଲା ପରେ ଏଇ ପେଜ୍ ଗୁଡ଼ାକ ଆସିବ, ଏଇ ପ୍ରଶ୍ନ ଗୁଡ଼ାକ। What is the quantity of water available in the school for drinking? How is drinking water stored in the school? Is the quality of drinking water tested? ଆପଣମାନେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଅନଲାଇନରେ ଆପ୍ଲିକେସନ୍ ମାଧ୍ୟମରେ ସିଲେକ୍ସନ୍ କରି ଦେବେ। What is the main source of water for use in toilet? What is the main source of water for hand washing after using toilet? ତାପରେ ଦେଖନ୍ତୁ ପ୍ରଶ୍ନ, What is the main source of water for hand washing before midday meal MDM? Lunch by student and cook. Lunch by student and cooks. ଦେଖନ୍ତୁ, 8 ନମ୍ବର ପ୍ରଶ୍ନକୁ ଦେଖନ୍ତୁ। Is there a functional rainwater harvesting facility in the school? ବର୍ଷା ଜଳକୁ ସଂରକ୍ଷିତ କରି ବ୍ୟବହାର କରିବାର ସୁବିଧା ଅଛି କି? ଆପଣମାନେ ନିଜ ବିଦ୍ୟାଳୟର ସ୍ଥିତି ଅନୁଯାୟୀ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବେ। ତାପରେ ଦେଖନ୍ତୁ 9 ନମ୍ବର ପ୍ରଶ୍ନ, Does the school have separate toilet unit, one toilet seat and three urinal in working condition for boys and girls? 10 number ପ୍ରଶ୍ନ ଦେଖନ୍ତୁ, How many toilet seats in working condition does the school have for boys and girls? 11 number ପ୍ରଶ୍ନ, How many urinals does the school have for boys and girls? ତାହେଲେ ଦେଖିଲେ ବନ୍ଧୁଗଣ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମକୁ ଲଗ୍ଇନ୍ କଲା ପରେ ଆସିବ। ତାପରେ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଠିକ୍ ଅଛି। ତାପରେ ଆମେ ଦେଖିବା ଆଉ କେଉଁ ପ୍ରଶ୍ନ ଗୁଡ଼ିକ ଅଛି। ଠିକ୍ ଅଛି। ତାପରେ ଆମେ ଦେଖିବା, ଦେଖନ୍ତୁ, ଦେଖନ୍ତୁ ବନ୍ଧୁଗଣ, ତାପରେ ଅଛି, does the school have toilet for children with special needs, CWSN? 13 number ପ୍ରଶ୍ନ ଦେଖନ୍ତୁ, is the height and size of toilet and urinal facility suitable for children of all age group in the school? Does the school have separate toilet for teachers and staff? Do all the toilet in the school have secure door with latch and cloth hanging hook? Do all the toilet have roof and proper ventilation for natural light and air? ଦେଖନ୍ତୁ, ଟଏଲେଟକୁ କେତେ ଗୁରୁତ୍ୱ ଦିଆଯାଉଛି। ତାପରେ ଦେଖନ୍ତୁ, does the school have separate dustbin with lid for disposal of sanitary waste? ଏଇଟା ଗୋଟିଏ ଦେଖନ୍ତୁ, ସେପାରେଟ୍ ଡଷ୍ଟବିନ୍ ଯଦି ଥିବ ସ୍କୁଲରେ ସାନିଟାରୀ ୱେଷ୍ଟ ଗୁଡ଼ାକ ପକାଇବା ପାଇଁ, ଆପଣମାନେ ୟେସ୍ରେ ଦେବେ। ତାପରେ ଦେଖନ୍ତୁ, does the school have safe treatment disposal option and incinerator working condition maintaining adequate burning temperature or deep burial waste with adequate precaution working condition for disposal of sanitary waste? 19 number ପ୍ରଶ୍ନ ଦେଖନ୍ତୁ, does the school have facility for hand washing after use of toilet? 20 number ପ୍ରଶ୍ନ ଦେଖନ୍ତୁ, does the school provide soap for hand washing after use of toilet? 21 number ପ୍ରଶ୍ନ ଦେଖନ୍ତୁ, does the school have facility for hand washing before midday meal? Does the school provide soap for hand washing before midday meal? ତାପରେ ଦେଖନ୍ତୁ, do all children wash their hands with soap before midday meal, MDM lunch? ତାହେଲେ ଦେଖିଲେ ବନ୍ଧୁଗଣ, 23 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆମେ ଦେଖିଲେ। ତାପରେ ଆମେ ପୁଣି ଦେଖିବା, ସବୁ ପ୍ରଶ୍ନ ଗୁଡ଼ିକୁ ଦେଖିବା। ଏଗୁଡ଼ିକ ଆପଣମାନେ ପ୍ରଧାନ ଶିକ୍ଷକମାନେ ଆପ୍ଲିକେସନକୁ ଲଗ୍ଇନ୍ କଲା ପରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ସିଲେକ୍ସନ୍ ମାଧ୍ୟମରେ କରିପାରିବେ। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନ, is the height of hand washing facility suitable for children of all age group in the school? ଦେଖିଲେ, does the school provided dustbin in each classroom, kitchen area, toilet at other appropriate location? How does the school dispose the solid waste? ଦେଖନ୍ତୁ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନେ ଦେଖନ୍ତୁ। 28 ନମ୍ବର ପ୍ରଶ୍ନ ଦେଖନ୍ତୁ, is the school premise clean and free of water logging? Are the classroom and teaching area clean daily? What is the frequency of cleaning toilet?
କେତେ ଦିନରେ ଥରେ ସଫା କରାଯାଏ? ତାପରେ ଦେଖନ୍ତୁ, Are toilet cleaned with appropriate cleaning material? Does the GP, Gram Panchayat, look after water sanitation facility in the school? Receive any fund from Gram Panchayat? Does the school have at least two teachers trained in sanitation and hygiene education? Does the school have a child cabinet, Bal Sansad ba cabinets, that takes an active role in promoting sanitation and hygiene practice? ତାପରେ ଦେଖନ୍ତୁ, who supervise the cleaning and maintenance of the toilet in the school? ତାହେଲେ ଦେଖିଲେ ବନ୍ଧୁଗଣ, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖନ୍ତୁ ବନ୍ଧୁଗଣ, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, Who supervise the practice of daily hand washing with soap by the student and cooks before midday meal lunch? କିଏ ନିରୀକ୍ଷଣ କରନ୍ତି? Does the school take up safe hygiene and sanitation education, including awareness of hand washing during morning assembly in the school club? 38 number ପ୍ରଶ୍ନ ଦେଖନ୍ତୁ, Is menstrual health management discussed with girl student? Girl student ମାନଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧରେ ଆଲୋଚନା କରାଯାଏ କି? Does the school regularly conduct cultural program and competition, essay, painting, debate on hygiene and sanitation? ତାପରେ ଦେଖନ୍ତୁ ଶେଷ ପ୍ରଶ୍ନ, Does the school display and use water, sanitation, hygiene related poster and material for promoting hygiene education? ତାହେଲେ ଦେଖିଲେ ବନ୍ଧୁଗଣ, ଏହି ସମସ୍ତ ପ୍ରଶ୍ନର ଉତ୍ତର OMR sheet ଭଳିଆ ଆପଣମାନେ ଆପ୍ଲିକେସନ୍ ମାଧ୍ୟମରେ ଦେଇପାରିବେ। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଲା ପରେ ଆପଣମାନେ ସବମିଟ୍ କରିପାରିବେ। ତାହେଲେ ଏଥିପାଇଁ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଡକୁମେଣ୍ଟ ମଧ୍ୟ ତିଆରି କରିବାକୁ ପଡ଼ିବ। ସେଇ ଡକୁମେଣ୍ଟ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏଥିସକାଶେ ପ୍ରଧାନ ଶିକ୍ଷକ ଏଇ ଡକୁମେଣ୍ଟ ଗୁଡ଼ାକ ପ୍ରସ୍ତୁତ କରିବେ। Front view of school and premise photo କରିବେ ବିଦ୍ୟାଳୟର ସମ୍ମୁଖ ଭାଗରୁ। Separate functional toilet for boys and girls, two photo. Functional toilet for CWSN. Incinerator burial system for disposal of sanitary waste. Sanitary waste ପାଇଁ ଡଷ୍ଟବିନ୍ ର ଫଟୋ କରିବାକୁ ପଡ଼ିବ। Facilities for hand washing with soap after use of toilet and before midday meal lunch ଗୋଟିଏ ଫଟୋ କରିବାକୁ ପଡ଼ିବ। ୱାଟର କ୍ୱାଲିଟି ଟେଷ୍ଟିଂ ରିପୋର୍ଟ, ବିଦ୍ୟାଳୟର ପାନୀୟ ଜଳର ତାର ଟେଷ୍ଟିଂ ରିପୋର୍ଟ ଦେବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ। Teacher training certificate and document. ତାହେଲେ ଏଇ ଡକୁମେଣ୍ଟ ସବୁ ପୁଣି ଆପ୍ଲିକେସନ୍ ମାଧ୍ୟମରେ ଅପଲୋଡ଼ କରିବାକୁ ପଡ଼ିବ। ତାହେଲେ ବନ୍ଧୁଗଣ, ଆପଣମାନେ ଜାଣିଲେ ବିଦ୍ୟାଳୟ ସ୍ତରରେ ସ୍ୱଚ୍ଛ ଭାରତ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2019 ପାଇଁ କିପରି ଆବେଦନ କରିବେ। ତାହେଲେ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ସରିଯାଇଛି, ତାଙ୍କର ମୋବାଇଲକୁ ନିଶ୍ଚିତ ଭାବେ ୟୁଜର ID ବା ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଯାଇଥିବ। ସେମାନେ ଆପ୍ଲିକେସନ୍ ଖୋଲି ୟୁଜର ID, password ଦେଇ ଲଗ୍ଇନ୍ କରି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର, ତାପରେ ଏହି ଫଟୋ ଗୁଡ଼ାକ ଅପଲୋଡ଼ କରି ପାରିବେ। ତାପରେ ଯାଇ ଆବେଦନର ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ। ଠିକ୍ ଅଛି ବନ୍ଧୁଗଣ, ତାହେଲେ ପ୍ରଧାନ ଶିକ୍ଷକମାନେ ଆଉ ଡେରି ନକରି ନିଜ ନିଜ ବିଦ୍ୟାଳୟର ରେଜିଷ୍ଟ୍ରେସନ କରାନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବେ ଅନଲାଇନରେ ଫର୍ମ ଦାଖଲ କରନ୍ତୁ। Thank you for watching.